ନମସ୍କାର, ମୁଁ ବିକ୍ରମ। ସନ୍ଧ୍ୟା 6ର ପ୍ରମୁଖ ଛଅଟି ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରସଙ୍ଗ ଭାବରେ ଆମେ ଆଜି ନେଇଛୁ କୋଭିଡ଼ ସମ୍ପର୍କିତ ଖବର। ବର୍ତ୍ତମାନ କୋଭିଡ଼ର ଯେଭଳି ଭାବରେ ଦ୍ୱିତୀୟ ଷ୍ଟ୍ରେନ୍ ବର୍ତ୍ତମାନ ଦେଖିବାକୁ ମିଳିଛି, ଦ୍ୱିତୀୟ ଲହର ଯେଉଁ କଥା କୁହାଯାଉଛି ଯେ ପାଖାପାଖି 240 ପ୍ରକାର ନୂଆ ଷ୍ଟ୍ରେନ୍ କାୟା ମେଲାଇଛି କରୋନା। 24 ଘଣ୍ଟାରେ ଆମ ରାଜ୍ୟରେ 87 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ଆକ୍ରାନ୍ତମାନଙ୍କ ମଧ୍ୟରୁ 53 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 34 ଜଣ ସଂକ୍ରମିତ ସ୍ଥାନୀୟ ବା ଲୋକାଲ କଣ୍ଟାକ୍ଟରୁ ସୂଚନା ମିଳିଛି। ଏ ସମସ୍ତ ଆକ୍ରାନ୍ତ 19ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। 11 ଜିଲ୍ଲାରୁ କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି ବୋଲି ଖବର ଆସିଛି। ନିଶ୍ଚିତ ଭାବରେ ସେହି 11 ଜିଲ୍ଲା ପାଇଁ ଆଶ୍ୱସ୍ତିକର ଖବର। ସେପଟେ ଗତ 24 ଘଣ୍ଟା ମଧ୍ୟରେ 16,752 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ 113 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଯଦି ଆମେ ଦେଖିବା, ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,10,96,631ରେ ପହଞ୍ଚୁଛି। ଗତ 24 ଘଣ୍ଟାରେ ହୋଇଥିବା 113 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1,57,051ରେ ପହଞ୍ଚିଛି। ଆସନ୍ତାକାଲିଠୁ ଯେତେବେଳେ କୋଭିଡ ଟିକାକରଣର ତୃତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି, ଏହି ପର୍ଯ୍ୟାୟରେ 60 ବର୍ଷ ଓ ତା'ଠାରୁ ଅଧିକ ବୟସ ବର୍ଗର ବ୍ୟକ୍ତିବିଶେଷ, 45ରୁ 59 ବର୍ଷ ବୟସ ମଧ୍ୟରେ ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟୀକା ଦିଆଯିବ। ଏ ତୃତୀୟ ପର୍ଯ୍ୟାୟରେ, ତୃତୀୟ ଟୀକାକରଣରେ 20 ପ୍ରକାର ରୋଗକୁ ଏଠି ବର୍ତ୍ତମାନ ଆମେ ଯଦି ଦେଖିବା ଗାଇଡ଼ଲାଇନରେ ଅନ୍ତର୍ଭୁକ୍ତ କରାଯାଇଛି। ସେମାନେ ଡାକ୍ତରଙ୍କ ଠାରୁ ପ୍ରମାଣପତ୍ର ଆଣି କୋୱିନ୍ ଆପ୍ ଜରିଆରେ ନିଜର ନାମ ପଞ୍ଜୀକରଣ କରିପାରିବେ। ତାପରେ ବିଭିନ୍ନ ପ୍ରକ୍ରିୟା ଶେଷ ହେବା ପରେ ସେମାନେ କେଉଁଠି କେତେବେଳେ ଟୀକାକରଣ ପାଇଁ ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲ ବ୍ୟବସ୍ଥା ହୋଇଛି, ସେ ନେଇ ତାଙ୍କୁ ସୂଚନା ଦିଆଯିବ। ସରକାରୀ ହସ୍ପିଟାଲରେ ବିନା ଦେୟରେ ଟୀକା ନେଇପାରିବେ, କିନ୍ତୁ ଘରୋଇ ହସ୍ପିଟାଲରେ ଆପଣଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। ଏଥିପାଇଁ ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲ ସମେତ 183ଟି ହସ୍ପିଟାଲରେ ଟୀକାକରଣର ବ୍ୟବସ୍ଥା ହୋଇଛି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ପ୍ରସଙ୍ଗକୁ ଆମେ ପ୍ରଥମ ପ୍ରସଙ୍ଗ ଭାବରେ ନେଇଥିଲୁ। ଦ୍ୱିତୀୟ ପ୍ରସଙ୍ଗ ଯଦି ଆମେ ଦେଖିବା, ଦ୍ୱିତୀୟ ପ୍ରସଙ୍ଗରେ ଯେଭଳି ଭାବରେ ଚାଷ ଓ ଚାଷୀଙ୍କ ପ୍ରସଙ୍ଗ, ମଣ୍ଡିରେ ଯେଭଳି ଭାବରେ ଅବ୍ୟବସ୍ଥା, ମଣ୍ଡିଗୁଡ଼ିକର ଘରୋଇକରଣ, ନୂତନ ଠିକା ଚାଷ ଆଇନ ବିରୋଧରେ ଭୁବନେଶ୍ୱରରେ ଚାଷୀ ଆଗାମୀ ଦିନରେ ଗର୍ଜିବେ, ଏଥର ସରକାର ବିରୋଧରେ ଆର୍ ପାର୍ ଲଢ଼େଇ ହେବ, ଏ କଥା କହିଛନ୍ତି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଯେଉଁମାନେ ସଦସ୍ୟ ରହିଛନ୍ତି। ଆଜି ସମ୍ବଲପୁରରୁ ବହୁ ସଂଖ୍ୟାରେ ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣା ବୃଦ୍ଧି ସହ ଏହାର ଗ୍ୟାରେଣ୍ଟି ପାଇଁ ନିର୍ଣ୍ଣାୟକ ଲଢ଼େଇର ଡାକରା ଦେଇଛନ୍ତି। ସମ୍ବଲପୁର ଜେଲ୍ ଛକରେ ଥିବା ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ରାଜଧାନୀ ଭୁବନେଶ୍ୱର ଅଭିମୁଖେ ମୋଟର ସାଇକେଲ ରାଲିରେ ପଶ୍ଚିମ ଓଡ଼ିଶାର ହଜାର ହଜାର ଚାଷୀ ବାହାରିଛନ୍ତି। ଆଜି ବାମୁରରେ ଓ ଆସନ୍ତାକାଲି କଟକରେ ରାତ୍ରି ରହଣି ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଚାଷୀ ମାର୍ଚ୍ଚ 2 ତାରିଖରେ ଭୁବନେଶ୍ୱରର ପଳାଶୁଣି ନିକଟରେ ଏକତ୍ରିତ ହେବେ ବୋଲି କଥା ଦେଇଛନ୍ତି ବା ତାଙ୍କ ଭିତରେ ଯାହା ଆଲୋଚନା ହେଇଛି। ଏହାପରେ ପଦଯାତ୍ରା ସହ ସଭା ସମିତି କରି ଚାଷୀ ନେତା ଗର୍ଜନ ତର୍ଜନ କରିବେ। ଚାଷୀଙ୍କ ଆନ୍ଦୋଳନ ସହ ବାଇକ୍ ଶୋଭାଯାତ୍ରାକୁ ସମ୍ବଲପୁରରେ କେତେକ ରାଜନୈତିକ ଦଳଙ୍କର ମଧ୍ୟ ସମର୍ଥନ ମିଳୁଛି, ବିଭିନ୍ନ ସଂଗଠନ ତରଫରୁ ସମର୍ଥନ ମିଳିଛି। କିନ୍ତୁ ୟାର କ'ଣ ପ୍ରଭାବ ସରକାରଙ୍କ ଉପରେ ପଡ଼ୁଛି, ଭୁବନେଶ୍ୱରରେ କିଭଳି ଭାବରେ ସେମାନେ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି, ଏ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଆସିବା ତୃତୀୟ ପ୍ରସଙ୍ଗକୁ। ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ସଟ୍ଡାଉନ୍ ବା ଭିସୁଟ୍କୁ ସଟ୍ଡାଉନ୍ କରାଯାଇଛି। କରୋନା ସଂକ୍ରମଣ ଯେତେବେଳେ ବୃଦ୍ଧି ପାଇଛି, ଏହାପରେ ଭିସୁଟ୍କୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଅନିର୍ଦ୍ଦିଷ୍ଟ କାଳ ଯାଏ ଅନୁଷ୍ଠାନକୁ ବନ୍ଦ ରଖାଯାଇଛି। ଭିସୁଟ୍ର 11ଟି ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ସେପଟେ ପୁଲହ ହଷ୍ଟେଲର ଯଦି ଆମେ ଦେଖିବା, ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଛି। ଏସବୁ ଅଞ୍ଚଳରେ ଗାଡ଼ି ଚଳାଚଳ ଓ ସାଧାରଣ ଲୋକଙ୍କ ଗମନାଗମନ ଉପରେ ପ୍ରଶାସନ କଟକଣା ଲଗାଇଛି। ଲୋକଙ୍କୁ ଘରେ ରହିବାକୁ କଡ଼ା ନିର୍ଦ୍ଦେଶ ଦେଇଛି। ଯଦି ମେଡ଼ିକାଲ କେସ୍ କ୍ଷେତ୍ରରେ ଜରୁରୀ ଆପଣ ବାହାରକୁ ବାହାରନ୍ତି, ତାହେଲେ ଅନୁମତି ନେବାର ଆବଶ୍ୟକତା ରହିଛି। ସେପଟେ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। ତା ସହିତ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ କୁହାଯାଉଛି। ଗତକାଲି ଭିସୁଟ୍ର ମୋଟ 25 ଛାତ୍ର କରୋନାରେ ଆକ୍ରାନ୍ତ ହୋଇଥିବା ଖବର ସାମ୍ନାକୁ ଆସିଥିଲା, ଯାହାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଶୁକ୍ରବାର 24 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଶନିବାର ଆଉ ଜଣେ ଚିହ୍ନଟ ହୋଇଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ହଷ୍ଟେଲଗୁଡ଼ିକୁ ଯାଇ ସ୍ଥିତି ପରଖିଛନ୍ତି ନିଜେ ଜିଲ୍ଲାପାଳ ଓ PDDRDA।
କିଭଳି ଭାବରେ ଆଉ ନ ବ୍ୟାପିବ, ଅଧିକ ମାତ୍ରାରେ କୋଭିଡ଼ ସଂକ୍ରମିତ ଚିହ୍ନଟ ନ ହେବେ, ଏନେଇ ସବୁ ପ୍ରକାର ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନ ତୟାର ରହିଛି, ଯାହାର ଚିତ୍ର ଆମେ ଦେଖିପାରୁଛନ୍ତି। ବଫର ଜୋନ୍ ବା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଭିସୁଟ୍କୁ ସଟ୍ଡାଉନ୍ କରାଯାଇଛି। ଲୋକଙ୍କୁ ସତର୍କତା ହେବାର, ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଯେତେବେଳେ ଏ ଦ୍ୱିତୀୟ ଲହର ବିଷୟରେ ଆମେ ଆଲୋଚନା କରୁଛନ୍ତି। ଏବେ ଚତୁର୍ଥ ପ୍ରସଙ୍ଗକୁ ଆସିବା। 2021 ପ୍ରଥମ ମିଶନରେ ଇସ୍ରୋକୁ ମିଳିଛି ସଫଳତା। ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଯେତେବେଳେ ସଫଳତାର ସହ ଉତ୍କ୍ଷେପଣ ହୋଇଛି ଉପଗ୍ରହ ଆମାଜୋନିଆ 1, ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲା ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ, ମହାକାଶ କେନ୍ଦ୍ରରୁ ଆଜି 10ଟା 24ରେ, ପୂର୍ବାହ୍ନ 10ଟା 24ରେ ଉପଗ୍ରହ ଆମାଜୋନିଆ 1ର ସଫଳ ଉତ୍କ୍ଷେପଣ ହୋଇଛି। PSLV C-51 rocket ସହାୟତାରେ ବ୍ରାଜିଲର ଅପ୍ଟିକାଲ ଅବଜରଭେସନ୍ ସାଟେଲାଇଟ୍କୁ ମହାକାଶକୁ ପଠାଯାଇଛି। ଏହା ପିଏସ୍ଏଲ୍ଭିର 53ତମ ମିଶନ ବା 53ତମ ମିଶନ ବୋଲି କୁହାଯାଇଛି। କେବଳ ଆମାଜୋନିଆ ନୁହେଁ, ଏହା ସହ 18ଟି ଉପଗ୍ରହକୁ ମଧ୍ୟ ପ୍ରଥମ ଲଞ୍ଚ ପ୍ୟାଡ୍ରୁ ସଫଳତାର ସହ ଆଜି ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣ ହୋଇଥିବା ଏହି 18ଟି ଉପଗ୍ରହ ମଧ୍ୟରେ ସ୍ପେସ୍ କିଡ୍ସ ଇଣ୍ଡିଆର SD sat, Satish Dhawan sat, ଏହା ସହ କୋଇମ୍ବାଟୁର ଶ୍ରୀ ଶକ୍ତି ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ଟେକ୍ନୋଲୋଜି, ଶ୍ରୀ ପେରୁମ୍ବୁଦରର ଜେପିଆର୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ନାଗପୁରର GH Raisoni college of engineering ଆଦି ଆମେ ଯଦି ଦେଖିବା, ତିନିଟି କଲେଜ ପକ୍ଷରୁ ମିଳିତ ଭାବରେ ଆଜି ପ୍ରସ୍ତୁତ ହୋଇଥିବା ୟୁନିସାଟ୍ର ଉତ୍କ୍ଷେପଣ କରାଯାଇଛି। ଅନ୍ୟ ଉପଗ୍ରହ ମଧ୍ୟରେ ଭାରତର ସିନ୍ଧୁନେତ୍ର, ଆମେରିକାର ସାଇୱାନ୍, ନାନୋ କନେକ୍ଟ 2, 12ଟି ସ୍ପେସ୍ ବି ଉପଗ୍ରହ ମଧ୍ୟ ରହିଛି, ଯାହା ନିଶ୍ଚିତ ଭାବରେ ଇସ୍ରୋ ପାଇଁ ଗୋଟେ ବଡ଼ ଉପଲବ୍ଧି ବା ବଡ଼ ସଫଳତା। ଏବେ ଆସିବା ପଞ୍ଚମ ପ୍ରସଙ୍ଗକୁ, ଯେ ଇକୋ ରିଟ୍ରିଟ୍ରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି, ଯେଉଁ ବ୍ୟବସ୍ଥା କରାଯାଇଥିଲା ପର୍ଯ୍ୟଟକମାନଙ୍କ ପାଇଁ, ବାଲିପୁର ସ୍ଥିତ ସାତକୋଶିଆ ଇକୋ ରିଟ୍ରିଟ୍ରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି, ଅନେକ କ୍ଷୟକ୍ଷତିର ନଜର ଆସୁଛି ସାମ୍ନାକୁ। ଆଜି ଯେତେବେଳେ ଭୋର 5ଟା ସମୟ ଏହି ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ ଘଟିଥିଲା, ହଠାତ୍ ନିଆଁ ଲାଗିଯାଇଥିଲା। ତିନିଟି ରୟାଲ କଟେଜ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି, ଯାହା ସୂଚନା ଆସିଛି। ନିଆଁ ଲାଗିବା ସମୟରେ କଟେଜ ଗୁଡ଼ିକରେ କେହି ନଥିଲେ, ଖାଲି ଥିଲା। ସୌଭାଗ୍ୟବଶତଃ ଜୀବନହାନି ହେଇନି। ଏଥିରେ କୌଣସି ପର୍ଯ୍ୟଟକ ନଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ବର୍ତ୍ତମାନ କୁହାଯାଉଛି। କିନ୍ତୁ ଟୁରିଜିମ୍ ଡିପାର୍ଟମେଣ୍ଟ ବା ସାତକୋଶିଆ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଥିଲା, ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ, ସାତକୋଶିଆ ମୁହାଁ ହେବେ ଏବଂ ଯେଉଁ ରେଭିନ୍ୟୁ ଜେନେରେଟ୍ ହେବ, ଏଥିନେଇ ବହୁତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ରାତ୍ର ରହଣି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ରୟାଲ କଟେଜ କରାଯାଇଥିଲା। ସେ କଟେଜରେ ଯେତେବେଳେ ନିଆଁ ଲାଗିଯାଇଛି, କେଉଁଠି ରହିଲା ତ୍ରୁଟି, କିଭଳି ନିଆଁ ଲାଗିଲା, ସର୍ଟ ସର୍କିଟ୍ରୁ ନିଆଁ ଲାଗିଲା ନା ପଛରେ ଆଉ କ'ଣ କାରଣ ରହିଛି, ଏ ତମାମ ପ୍ରସଙ୍ଗରେ ବର୍ତ୍ତମାନ ତଦନ୍ତ ଚାଲିଛି। ଏ ପ୍ରସଙ୍ଗକୁ ଆମେ ପଞ୍ଚମ ପ୍ରସଙ୍ଗ ଭାବରେ ନେଇଥିଲୁ। ଏବେ ଆମେ ଷଷ୍ଠ ପ୍ରସଙ୍ଗକୁ ଆସିବା। ପାଣିପାଗ ସମ୍ପର୍କିତ ଖବର କିଛି ଜିଲ୍ଲା ସମେତ ଆପଣ ଦେଖୁଥିବେ, ଭୁବନେଶ୍ୱରରେ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗ ଯେତେବେଳେ ବାରମ୍ବାର ସତର୍କ କରୁଛି, ଭୁବନେଶ୍ୱର ଗତ କିଛି ଦିନ ଧରି ଉତ୍ତପ୍ତ ସହର ଭାବରେ ପରିଗଣିତ ହେଉଛି। ଆଗାମୀ 5 ଦିନ ଭିତରେ ରାଜ୍ୟରେ ଆହୁରି ଅଧିକାଂଶ ଜିଲ୍ଲାରେ ତାପମାତ୍ରା ବଢ଼ିବ, ଏ ସୂଚନା ପାଣିପାଗ ବିଜ୍ଞାନୀ ଦେଇଛନ୍ତି। 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଅନୁଗୁଳରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଶଙ୍କା ପ୍ରକାଶ ପାଇଛି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ବି ଅହେତୁକ ବୃଦ୍ଧି ପାଇବ। 2ରୁ 3 ଦିନ ଯାଏ ଭୁବନେଶ୍ୱର ତାପମାତ୍ରା ଅଧିକ ରହିବ, ଏକଥା ଆଶଙ୍କା କରିଛନ୍ତି ବା ସତର୍କ କରାଇଛନ୍ତି ପାଣିପାଗ ବିଜ୍ଞାନୀ। ରାଜଧାନୀ ପାରଦ ବର୍ତ୍ତମାନ 40 ଡିଗ୍ରୀ ଟପିଲାଣି, 40.6 ଡିଗ୍ରୀ ସେଲସିୟସ୍ ରହିଛି ବର୍ତ୍ତମାନ। ଗତକାଲି ଯଦି ଭୁବନେଶ୍ୱର ତାପମାତ୍ରା ଦେଖିବା, 40.4 ଡିଗ୍ରୀ ସେଲସିୟସ୍ ଥିଲା। ଗତ 23 ତାରିଖରେ 37.1 ଆଉ 24 ତାରିଖରେ 38 ଡିଗ୍ରୀ ପାର କରିଥିଲା ତାପମାତ୍ରା। ସେହିପରି 25ରେ ଭୁବନେଶ୍ୱର ତାପମାତ୍ରା 39 ଡିଗ୍ରୀ ପାର କରିଥିଲା। ବର୍ତ୍ତମାନ 40.6 ଡିଗ୍ରୀ ସେଲସିୟସ୍। ଲଗାତାର 3 ଦିନ ହେଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭୁବନେଶ୍ୱର ପାଲଟିଛି। ଲୋକେ ଘରୁ ବାହାରିବାକୁ ବର୍ତ୍ତମାନ ଡରୁଛନ୍ତି। କିନ୍ତୁ କଥା ହେଉଛି କେତେ ଆମେ ସତର୍କ ହେବା, ସଚେତନ ହେବା ଏବଂ କାମ ନଥିଲେ ଆଦୌ ବାହାରକୁ ବାହାରିବା ନାହିଁ, ଅଧିକ ଟାଣ ଖରାକୁ ଯିବା ନାହିଁ, ପରିବାରର ସଦସ୍ୟଙ୍କୁ ସଚେତନ କରାଇବା ଏବଂ ଖରାକୁ ଆଗାମୀ ଦିନରେ କିଭଳି ମୁକାବିଲା କରାଯାଇପାରିବ, ଏନେଇ ସଚେତନ ସତର୍କତାର ଆବଶ୍ୟକତା ରହିଛି। ଏଭଳି ଛଅଟି ପ୍ରମୁଖ ପ୍ରସଙ୍ଗକୁ ଆମେ ଆଜି ସ୍ଥାନ ଦେଇଥିଲୁ। କିଛି ପ୍ରସଙ୍ଗରେ ଅପଡେଟ୍ ଆସିବ, ଯାହା ଅପଡେଟ୍ ଆସିବ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଆମେ ପ୍ରୟାସ କରିବୁ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।